ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ଚେନ୍ନାଇ ସେଣ୍ଟ୍ରାଲ ଜୋନ୍ରୁ ମୁଁ ଶ୍ରୀରାମ। ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ରହୁଛି। ହେ ମୋର ପ୍ରିୟ ଆମ୍ମା ଭଗବାନ, ମୋର ଏହି ଜୀବନ ବହୁତ ସୁନ୍ଦର ଅଟେ। କିଛି ସପ୍ତାହ ପୂର୍ବରୁ ପିତାମାତାଙ୍କୁ ଭେଟିବା ପରେ ତ୍ରିଚିରୁ ଚେନ୍ନାଇ ଯାଉଥିବା ସମୟରେ ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ଭଜନ ଶୁଣୁଥିଲି ଏବଂ ଗାଉଥିଲି। ହଠାତ୍ ଶ୍ରୀ ଆମ୍ମା ଭଗବାନଙ୍କ ଦିବ୍ୟ ଉପସ୍ଥିତି ମୋତେ ତାଙ୍କ ନିୟନ୍ତ୍ରଣକୁ ନେଲେ। ମୁଁ ଗୋଟିଏ ଛୋଟ ପିଲା ଭଳି ଜୋରରେ କାନ୍ଦିବାକୁ ଲାଗିଲି ଏବଂ ମୋ ଜୀବନର ପୁନରାବଲୋକନ ଆରମ୍ଭ ହେଲା। 2 ବର୍ଷ ପୂର୍ବେ ନବରାତ୍ରି ଯଜ୍ଞ ସମୟରେ ଜୀବନର ପୁନରାବଲୋକନ ଘଟିଥିଲା, କିନ୍ତୁ ସେହି ସମୟରେ ମୁଁ ଏହାକୁ ମୋ ଦୃଷ୍ଟିରେ ଦେଖିଥିଲି, କିନ୍ତୁ ଏଥର ଏହା ଅନ୍ୟମାନଙ୍କ ଦୃଷ୍ଟିରେ ଦେଖିବା ଆରମ୍ଭ ହେଲା। କାରଣ ମୁଁ ଜଣେ ଦୁରାତ୍ମା, ଜଣେ ମୂର୍ଖ ଭାବରେ ମୋ ଜୀବନକୁ ଦେଖିବାକୁ ଆରମ୍ଭ କଲି। ହଠାତ୍ ଜୀବନର ପୁନରାବଲୋକନ ଶୈଳୀରେ ପରିବର୍ତ୍ତନ ଆସିଲା। ନିଜେ ଏହି ପ୍ରକ୍ରିୟା ଦେଇ ଗତି କରିବା ପରିବର୍ତ୍ତେ ମୁଁ ମୋ ଜୀବନରେ ସର୍ବତ୍ର ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଅସୀମ ଅନୁଗ୍ରହକୁ ଦେଖିବାକୁ ଆରମ୍ଭ କରିଦେଲି। ହଠାତ୍ କୃତଜ୍ଞତା ଭାବ ଉତ୍ପନ୍ନ ହେଲା ଏବଂ ଟିପ୍ପଣୀ ଦେବା ବନ୍ଦ ହୋଇଗଲା, କିନ୍ତୁ ପ୍ରକ୍ରିୟା ଚାଲୁ ରହିଲା। କେବଳ ସାଗର ପରି ପ୍ରବାହମାନ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଅନୁଗ୍ରହ ମୋ ଶରୀରକୁ ନିଜ ଭିତରେ ସମାହିତ କଲା। ପ୍ରକ୍ରିୟାର ତୀବ୍ରତା ଅନେକ ଗୁଣ ବୃଦ୍ଧି ପାଇଲା। ମୁଁ ଏହି ପ୍ରକ୍ରିୟାକୁ ପୁରୁଷୋତ୍ତମ ଶ୍ରୀ ଆମ୍ମା ଭଗବାନଙ୍କ ସମ୍ମୁଖରେ ଘଟୁଥିବାର ଦେଖିଲି। ମୁଁ ଶ୍ରୀ ଭଗବାନଙ୍କୁ ଅନୁରୋଧ କରୁଥିଲି ଯେ ସେ ମୋର ସମଗ୍ର ଶରୀରକୁ ତାଙ୍କ ନିୟନ୍ତ୍ରଣକୁ ନିଅନ୍ତୁ। ମୁଁ ଅନୁଗ୍ରହକୁ ସମ୍ଭାଳିବାକୁ ସକ୍ଷମ ହେଲି ନାହିଁ ଏବଂ ମୋ ଶରୀର ଅନୁଗ୍ରହର ସମୁଦ୍ରରେ ଗଭୀରତାରେ ଡୁବିଗଲା। କୃତଜ୍ଞତାର ସେହି ଅତ୍ୟନ୍ତ ଗଭୀର ସ୍ତରରେ ମୋ ଭିତରୁ ମୋ ମାଲିକ, ମୋ ପ୍ରିୟତମ ଆମ୍ମା ଭଗବାନ, ମୋ ପ୍ରଭୁଙ୍କର "ମୁଁ ଆସୁଛି" ବୋଲି ସୁବର୍ଣ୍ଣ ମଧୁର ସ୍ୱର ଶୁଭିଲା। ବାସ୍, ଏତିକି। ତାପରେ ସବୁକିଛି ବନ୍ଦ ହୋଇଗଲା। ମୋର କାନ୍ଦିବା ମଧ୍ୟ ହଠାତ୍ ବନ୍ଦ ହୋଇଗଲା। କ'ଣ ଘଟିଥିଲା ତାହା ମୁଁ ଜାଣିନଥିଲି। ମୁଁ ମୋ କୋଠରୀରେ ପହଞ୍ଚିଲା ପରେ ମଧ୍ୟ ପ୍ରକ୍ରିୟା ଜାରି ରହିଥିଲା। ମୋ ଜୀବନର ପ୍ରତି କ୍ଷଣକରେ ମୁଁ କେବଳ ଆମ୍ମା ଭଗବାନଙ୍କ ଅନୁଗ୍ରହକୁ ଦେଖୁଥିଲି। ହଠାତ୍ ମୋ ଭିତରୁ ଶ୍ରୀ ଆମ୍ମା ଭଗବାନ କହିଲେ, "ତୁମେ ଏହାକୁ ସଫଳତାର ସହ କରିଛ।" ମୋ ଭିତରେ କୌଣସି ଭାବନା କିମ୍ବା ଟିପ୍ପଣୀ ନଥିଲା। ମୁଁ କେବଳ ଈଶ୍ୱରଙ୍କ ଦିବ୍ୟ ଉପସ୍ଥିତିକୁ ଅନୁଭବ କରୁଥିଲି। ଏହାଠାରୁ ଅଧିକ କିଛି ନଥିଲା। କୌଣସି ବର୍ଣ୍ଣନା କିମ୍ବା ମୋ ସହିତ ଏହା ଘଟିଛି ବୋଲି କୌଣସି ମନ୍ତବ୍ୟ ମଧ୍ୟ ନଥିଲା। ଏପରିକି ଏହି ବାର୍ତ୍ତା ଟାଇପ୍ କରିବା ସମୟରେ ମଧ୍ୟ ସେହି ଅନୁଭୂତି ମୋ ଭିତରେ ନାହିଁ। ମୁଁ ବୁଝିପାରିଲି ଯେ କିଛି କଳ୍ପନାତୀତ ଜିନିଷ ଘଟିଛି, କିନ୍ତୁ ମୁଁ କହିବାକୁ ସକ୍ଷମ ନୁହେଁ ଯେ ତାହା କ'ଣ ଥିଲା। ଏହାକୁ ଅନୁଭବ କରିବାକୁ ମୋତେ 2 ଦିନ ସମୟ ଲାଗିଗଲା। ସେଥିରୁ ମୋତେ ଉପଲବ୍ଧି ହେଲା ଯେ ମୋ ଭିତରେ ଶୂନ୍ୟତା ଅଛି। ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ମୋ ଭିତରେ କୌଣସି ଟିପ୍ପଣୀ ନାହିଁ, କିଛି ଖୋଜିବା ନାହିଁ, କୌଣସି ପରାମର୍ଶ ଦେବା ନାହିଁ, କିଛି ହୋଇଯିବାର ନାହିଁ, କୌଣସି ଭୟ ନାହିଁ, କୌଣସି ଅପରାଧବୋଧ ନାହିଁ, କୌଣସି ଚିନ୍ତା ନାହିଁ। ମୋ ଭିତରେ କିଛି ବଦଳିବାର ନାହିଁ। ଏହା ମୋ ସହିତ ଘଟିଛି ବୋଲି ମୋ ଭିତରେ କୌଣସି ଶବ୍ଦ କିମ୍ବା ଟିପ୍ପଣୀ ନାହିଁ। ବାହ୍ୟ ଜିନିଷ ଯୋଗୁଁ କୌଣସି ବ୍ୟସ୍ତତା ନାହିଁ। ଲୋକମାନେ ଯେପରି ଅଛନ୍ତି, ମୁଁ ସେମାନଙ୍କୁ ସେହିପରି ଭାବରେ ଅନୁଭବ କରୁଛି। ପ୍ରତ୍ୟେକ ମୁହୂର୍ତ୍ତ ଯେପରି ଆସୁଛି, ମୁଁ ତାକୁ ସେହିପରି ଭାବରେ ଅନୁଭବ କରୁଛି। କୌଣସି ଆଶା ନାହିଁ।
ହେ ମୋର ପ୍ରଭୁ, ଆପଣ ସବୁବେଳେ କୁହନ୍ତି, କେବଳ ଜୀବନ ସହିତ ପ୍ରବାହିତ ହୁଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆଜି ଏହା ସତ୍ୟରେ ପରିଣତ ହୋଇଛି। ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ଶ୍ରୀ ଆମ୍ମା ଭଗବାନ ମୋ ଜୀବନର ନିଷ୍ପତ୍ତି ଗ୍ରହଣକାରୀ। ଜୀବନ, ଅନୁଗ୍ରହ, ମୋ ଭଗବାନ, ଏହା ବ୍ୟତୀତ ଆଉ କ'ଣ ଦରକାର? ଜଣେ ଶୂନ୍ୟତାରେ କିପରି ବଞ୍ଚିପାରିବ ବୋଲି ମୁଁ ଭାବୁଛି। ଏହା ହିଁ ପରମ। ମୁଁ କେବଳ ମୋ ପ୍ରଭୁଙ୍କର କରୁଣାରେ ଭାସୁଛି। ହେ ମୋର ଯାଦୁକର ମାଲିକ, ମୋର ପ୍ରଭୁ, ସର୍ବେଶ୍ୱର, କର୍ମ ବିମୋଚକ, ପାପ ବିମୋଚକ, ସର୍ବ ବିମୋଚକ, କେବଳ ଆପଣଙ୍କ କରୁଣା ଯୋଗୁଁ ହିଁ ସବୁ ଜିନିଷ ଘଟୁଛି। କି ଅଦ୍ଭୁତ ପ୍ରଭୁ ମୋର! ଭଗବାନଙ୍କୁ କିପରି ବର୍ଣ୍ଣନା କରିବି ତାହା ମୁଁ ଜାଣିନାହିଁ। ମୁଁ ମୋର ପ୍ରିୟ ପ୍ରଭୁଙ୍କୁ ଅଶେଷ କୋଟି ପ୍ରଣାମ ଅର୍ପଣ କରୁଛି। ମୋ ଅନ୍ତର୍ଯାମୀ, ମୋ ଆଦରର, ମୋର ଅତି ପ୍ରିୟତମ ଆମ୍ମା ଭଗବାନଙ୍କର ଜୟ ହେଉ।